ସମ୍ବଲପୁର ଜିଲ୍ଲାରେ ମହାମାରୀ କରୋନା ସଂକ୍ରମଣରେ ରୋକ ଲଗାଇବା ପାଇଁ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଛି। ଏନେଇ ସମ୍ବଲପୁର ଜିଲ୍ଲା ପ୍ରଶାସନ ତରଫରୁ ସିଟିଜେନ୍ କନେକ୍ଟ ପ୍ରୋଗ୍ରାମ ମାଧ୍ୟମରେ ସହରର Chamber of Commerce and Industry O merchant association ସହ ଆଲୋଚନା କରାଯାଇ। ବିଶେଷ କରି ବର୍ତ୍ତମାନ କୋଭିଡ ସମୟରେ ବିଭିନ୍ନ ଦୋକାନ ସହ ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ିକରେ ଯେଭଳି ଭିଡ଼କୁ ଦୂର କରାଯାଇପାରିବ, ସେ ନେଇ ବୈଠକରେ ଆଲୋଚନା କରାଯାଇଥିଲା। ତେବେ ଏହି ବୈଠକରେ Chamber of Commerce and Industry ପକ୍ଷରୁ ଆସନ୍ତାକାଲିଠାରୁ ସହରର ସମସ୍ତ ଦୋକାନ ବଜାର ସକାଳ ୭ଟାରୁ ଦିନ ୨ଟା ଯାଏ ଖୋଲାଯିବ ବୋଲି ପ୍ରଶାସନକୁ ସୂଚନା ଦିଆଯାଇଥିଲା। ଏଥିସହ Chamber of Commerce and Industry ତରଫରୁ ଏନେଇ ଏକ ଲିଖିତ ଚିଠି ମଧ୍ୟ ସମ୍ବଲପୁର ମହାନଗର ନିଗମର କମିଶନରଙ୍କୁ ପ୍ରଦାନ କରାଯାଇଥିଲା। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ, ମହାନଗର ନିଗମର କମିଶନର, ଉପ କମିଶନରଙ୍କ ସମେତ ବହୁ ବ୍ୟବସାୟୀମାନେ ଉପସ୍ଥିତ ରହିଥିଲେ।
କି କାହାର ବି ଫୋନ୍ ମିସିଂ ହେବ ନାହିଁ। ଏଭ୍ରିଡେ ଫୋନ୍ ଯାଉଛି ସମସ୍ତଙ୍କୁ। ସନ୍ଧ୍ୟାରେ ଆମେ ତା ସାଙ୍ଗେ କାହାର ନେକ୍ସଟ ଡେ ସନ୍ଧ୍ୟା ସୁଦ୍ଧା ଆମେ ତାଙ୍କୁ ମେଡିସିନ ପ୍ରୋଭାଇଡ କରୁଛୁ ଥ୍ରୁ RRT, ଆଶା, ଅଙ୍ଗନବାଡ଼ି ୱାର୍କର और ଆମର ସ୍ୱଚ୍ଛ ସାଥୀ ଯାଇକି ପେସେଣ୍ଟକୁ ଆଟେଣ୍ଡ ଆଡ୍ କରିଛୁ। ଇଏ ଫର this time ଆମର ଭିମସାରର ଯୋଉ ଭିମସାର 1 ଯୋଉ ଥିଲା, ସେ ତାହାର କାପାସିଟି ଆମେ ବଢ଼ାଇ ଦେଇଛୁ। ତାପରେ ଆମର ଭିମସାରରେ ମେଡିସିନ ୱାର୍ଡରେ ଆପଣ ସମସ୍ତେ ଜାଣିଥିବେ କି ମହାରାଷ୍ଟ୍ର, କର୍ଣ୍ଣାଟକ ଯୋଉ ସିଚୁଏସନ।
ମୁଁ Arun Kumar Patwari, President, Sambalpur Chamber of Commerce and Industry.
ଆଜି କାଣା ବୈଠକ ଥିଲା ଆଉ କାଣା ପ୍ରସ୍ତାବ ଦେଲେ କାଣା?
ଆଜି ଡାକିଥିଲେ ଆମକୁ ଆଡମିନିଷ୍ଟ୍ରେସନ ଆଜି ସିଟିଜେନ୍ କନେକ୍ଟ ପ୍ରୋଗ୍ରାମ ଲାଗି। ଲାଷ୍ଟ ଟାଇମ୍ ବି ଆମେ ଆଇଥିଲୁ ଏଇ ପ୍ରୋଗ୍ରାମରେ କି କାଣା ଡୁଜ୍, କାଣା ଡୋଣ୍ଟସ୍ କରବାର ଅଛେ ଆଉ କାଣା ହେଲ୍ପ ଦରକାର ଆଡମିନିଷ୍ଟ୍ରେସନକୁ from the market. So we voluntarily have decided to close, ମାନେ ଆମେ ଭଲେଣ୍ଟାରୀ ଡିସାଇଡ୍ କରିଛୁ କି ମାର୍କେଟ ୭ରୁ ୨ ଖୋଲା ହେବ। ସକାଳେ ୭ ବଜେ ଖୋଲା ହେବ, ୨ ବଜେ ବନ୍ଦ ହେବ। ଇଥି କାଣା କି ସନ୍ଧ୍ୟାରେ ଯେନ୍ ଭିଡ଼ ଭାଡ଼ ଯେ କମିଯିବ। ଇହାଦେ ଯେନ୍ ପାଣ୍ଡେମିକ୍ ସିଚୁଏସନ୍ ଅଛି କୋଭିଡ଼ ଲାଗି, ଏଇଟା ନିହାତି ଜରୁରୀ। ତ ମୁଇଁ ଗୋଟେ ଆମେ Sambalpur Chamber of Commerce Industry ଆଡ଼ୁ ଗୋଟେ ଲେଟର୍ ଲେଖିକି ଦେଇଛୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକେ କି ମାର୍କେଟକେ ୭ରୁ ୨ କରାଯାଉ। ଏଇଟା ଆମର ଅନୁରୋଧ और ଆମେ ସବୁବେଳେ ଆଡମିନିଷ୍ଟ୍ରେସନ ସାଙ୍ଗେ ସାଙ୍ଗେ ରହୁଛୁ।
ଗ୍ରହଣ କରିକି ଗଲୁ, ଆମେ ତାଙ୍କୁ ପହଞ୍ଚିବା ପାଇଁ ଟିକେ ସମୟ ଲାଗିଯାଉଛି।
ଆଜି ଆମର ଏ କରୋନାର ଏଇଟା ଦେଖିକି ଆମର ଯେଉଁ ପ୍ରକାର ଆମର ଦେଶରେ ରାଜ୍ୟରେ ଯାହା ସ୍ଥିତି ଚାଲିଛି, ଏହାକୁ ଦେଖିକିରି ଆମେ ଆଜି ଚେମ୍ବର ଅଫ୍ କମର୍ସ ବା ମାର୍ଚେଣ୍ଟ ଆସୋସିଏସନ୍ ଏମାନଙ୍କର ଯେଉଁମାନେ ମୁଖ୍ୟ ଅଛନ୍ତି ସମସ୍ତଙ୍କୁ ଆମେ ଡାକିଛୁ ଏଇଥିପାଇଁ ଯେ ଆମର Sambalpur ସହରରେ ଯେମିତି ଲୋକଙ୍କ ଭିଡ଼ ନ ହୁଏ, ଦିନବେଲା ଯେଉଁ ବିଭିନ୍ନ ଜାଗାରେ ଭିଡ଼ ହେଉଛି, ଦୋକାନରେ ହେଉଛି, ବଜାରରେ ହେଉଛି, ତାହେଲେ ତାଙ୍କର ସେଇ ଡାକିବାର ଉଦ୍ଦେଶ୍ୟ ହେଲା ଯେ ସେ ଭିଡ଼ଟା କେମିତି କମେଇ ପାରିବା।
ତ ସାର୍, ସମ୍ବଲପୁରରେ ବହୁତ ଲୋକାଲ ବଡି ଅଛନ୍ତି। ଲୋକାଲ ଇଏରେ ବିଏସ୍ଏସ୍ ନାମରେ ଗୋଟେ ସଂସ୍ଥା ଅଛି, ରେମେଣ୍ଟ ଛକରେ ଗୋଟେ ସଂସ୍ଥା, କ୍ଷେତରାଜପୁରରେ ଗୋଟେ ସଂସ୍ଥା, ଫାର୍ମ ରୋଡରେ ଗୋଟେ ଅଲଗା ଅଲଗା business associations are there. So it will be better if you collect the name of the association and their president, secretary, so that communication will be faster. Your voice will be reached very soon to them, not are under the Chamber of Commerce. Entire Sambalpur is not the member of Chamber of Commerce.
ଏଣୁ ଆମେ ତାଙ୍କୁ ରିକ୍ୱେଷ୍ଟ କରିଛୁ ଯେ ଆପଣ ଆସିକରି ଆମର ସାଙ୍ଗରେ ଆଲୋଚନା କରନ୍ତୁ।
ନାଇଁ, ଏମିତି ଆମେ ପ୍ଲାନ୍ କରୁଛୁ। Like last time we have divided into various categories.
ଏହି ସମୟରେ ସେମାନେ ନିଜେ ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କର ଦୋକାନ ବଜାର ୨ଟା ସୁଦ୍ଧା ଚଲେଇବେ, ୨ଟା ପରେ ବନ୍ଦ ରହିବ ବୋଲି ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ଲିଖିତ ଆକାରରେ SMC କମିଶନରଙ୍କୁ ମୋତେ ଦେଇଛନ୍ତି।
We are asking people come by in different groups. ଆମର ଆଡଭୋକେଟ୍ ମାନଙ୍କ ସାଙ୍ଗେ ବି ଅଛି, ପ୍ରାଇଭେଟ ଡକ୍ଟର ମାନଙ୍କ ସାଙ୍ଗେ ବି ଅଛି, ସିନିୟର ସିଟିଜେନଙ୍କୁ ବି ଡାକାଯିବ। ତାପରେ ଆମର ଯୋଉ ବସ୍ ଆସୋସିଏସନ ଅଛି,
ତେଣୁ
Sir,
ମୁଁ କହିଥିଲି କି ସେଠି ବି
ନିଶ୍ଚିତ ଭାବରେ ଆମେ ତାଙ୍କୁ
Password ଆକାରରେ
ଟିକେ ଭିଡ଼ ହଉଛି, ଟିକେ ଭିଡ଼ ହଉଛି।
ସାଧୁବାଦ ଜଣାଇବୁ ଯେ ସେମାନେ ତାଙ୍କ
ତୁମେ
Even I am observing one thing, ଆମର ଯୋଉ ଲକଡାଉନ ଅଛି ସେ ଦିନରେ ମେଡିକାଲ ଖୋଲା ଅଛି,
ତରଫରୁ ଯେହେତୁ ୨ଟା ପର୍ଯ୍ୟନ୍ତ ଚଲେଇବେ, ନିଶ୍ଚିତ ଭାବରେ ଆମକୁ ଫଳପ୍ରଦ ହେବ ବୋଲିକି ଆମେ ଭାବୁଛୁ।